ଗୋଟେ ଭାଇ ଆମର ତାଙ୍କର ବେଡ୍ ତିଆରି କରୁଛନ୍ତି। ଆପଣ ଖୁସି ତ?
ଗୋଟେ ଛୋଟ ଘରଟେ ଦେଇଛୁ।
ହଁ।
ଘର ଭିତରେ ଆଉ ଗୋଟେ ଘର ଦେଇଛୁ। ଆଉ ଦି ତିନିଟା ଆଣିଲେ ହବ, ଏଇଟା କମ୍ ପଡିଯିବ।
ଏଇଟା ଘର କଣ ଏଇ ଯୋଉ ପଥର ଆଣିବୁ? ହଁ, ପଥର। ଆଉ ସେ କହିଲେ ଏବେ ଯେତିକି ଅଛି ସେତିକି କରିଥାଅ, 15 ଦିନ ପରେ ସବୁ ଚେଞ୍ଜ କରିବ ଯାହା କରିବା କଥା। ତାଙ୍କ ଫ୍ୟାମିଲି ହବା ପାଇଁକା 10ରୁ 15 ଦିନ, 15 ଦିନ ଖଣ୍ଡେ ଲାଗିବ ସେ କହିଲା। ଆଉ 15 ଦିନ ପର୍ଯ୍ୟନ୍ତ ତ ତାଙ୍କୁ ଇଏ କରିବନି ନା। ଇଏ ଦେଇଛି ତାଙ୍କର ଗୋଟେ ଫିସ୍ ହାଉସ୍। ସେ ମୋ ଘରଟା ବି ସୁନ୍ଦର ତାଙ୍କ ଘର। ତାପରେ ଇଏ ଦେଇଛି ତାଙ୍କର ମାନେ ଗଛ ଗୋଟେ ଏମିତି ଡ୍ରିମ୍ ଟ୍ରି, ଆଉ ଗୋଟେ ଏମିତି ତାଙ୍କର ଏଇ ଟ୍ରି ଦେଇଛି, ଆଉ ଗୋଟେ ଇଏ ଆମ ତରଫରୁ କମ୍ପ୍ଲିମେଣ୍ଟାରୀ ହେଲା। ହେଇଗଲା। ହଁ, ସେ ତା ଉପରେ ରହିଲେ କିଛି ଅସୁବିଧା ନାହିଁ।
ଘର ଷ୍ଟେବଲ ହେବା ଦରକାର ନା।
ହଁ, ନହେଲେ କଣ କହୁଛ, ମାରିକି ପକେଇଦେବେ ଘର। କେତେ ସୁନ୍ଦର ଲାଗେ ତ ଲାଇଟଟା ପଡ଼ିବ ତାଙ୍କର।
ଲାଇଟ୍ ହେଲେ ସେ ଗୋଟେ ତାର ସେ ପରମାନେଣ୍ଟ ପୁରା ଗୋଟେ ଜାଗାରେ ଫିକ୍ସ କରିବାକୁ ପଡ଼ିବ।
ମାନେ ମମି, ତମେ ମୋର ଏତିକି କେୟାର ନଉଛ ଯେତିକି ମାଛର କେୟାର ସେ ଆଜି କହିଲା।
ହଁ, ଖାଲି ବଡ ହେଇଯାଇଛୁ।
ତାକୁ କେତେ ଜିନିଷ ପଇଲା ଯେ ଖାଲି ବଡ ମମି ଏବେକାର କଥା କୁହ, ମୁଁ ଏବେ ତାକୁ ନେଇକି ଆଇଛି।
ମନ୍ଦିର ମାନେ ଗଢିବ ଗଢିଦବ ହେଲେ ଛୁଆ ଗଢି ପାରିବେ। ସେ ସବୁ ଜୀବଜନ୍ତୁ ବହୁତ କେୟାର ନିଏ। ତୁ ଗୋଟେ ତୁ ଜୀବକୁ ହେଲେ କେୟାର ନିଆ ହେଇଥିଲା ନା।
ନାଇଁ, ସେ ଗଛଟା କଣକୁ ରଖ, ଏଇ ସାଇଡ କୁ ରଖ। ହଁ, ହେଲା ଏବେ ଗୁଡ।
ପ୍ରମିଳା ମ୍ୟାଡାମ ପରିକା ମାଇକିନାଟା ନାଇଲ।
ହଁ।
ତା ଭଉଣୀ ପରିକା ଦେଖାଯାଉଛି।
ଏତିକି ସବୁ ଜିନିଷ ହେଇ
ଏଇଟା ଲଗେଇବାକୁ କହୁଛି ମୁଁ।
ଆଗ ହଁ, ଲଗେଇନି ସେଇଟା ଲଗେଇକି ନହେଲେ ମଟରଟା ଇଏ କରିଦେ। ତାଙ୍କର ଅକ୍ସିଜେନ ସବୁ ମାଇକ୍ ପରେ ଦେଖାଯାଉଛି। ହାଲୋ ହାଲୋ କଥା ହେବେ ସେଇଥିରେ। ଏଇ ରହିଲା ଆମର ଚିଙ୍ଗୁଡ଼ି।
ବାବା ଗୁଡାକୁ।
ଗୁଡୁ ଛୁଆ, ଗୁଡୁର ମାଛ ଛୁଆ। ହେଇ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଇଏ ଟିକେ ଫ୍ରେଣ୍ଡଲି I think. Hello.
ସେ ତ ଗୋଟା ପୁରା ଲାଗୁଥିଲା ଯେ ମୁଁ ଏପଟ ଖୋଲି।
Hey baby.
ଖୋଲା ହବ ମମି। ଏ ଦେଖ, ଏଇଟା ଏମିତି କରି ପାଣି ଲାଗିଲା ପରେ ଯାଇକି ଲଗା ହବ ଜଷ୍ଟ।
ଓଇ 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 ଓଇ।
600 ଟଙ୍କା ଖର୍ଚ୍ଚ।
ଏବେ ଆମର ସବୁ ଜିନିଷ ଏଠିକି ଯିବ।
ଦେଖ, ବେଙ୍ଗଲ ନା ଏଇଟା କି ଭାଷା ଲେଖା ହେଇଛି?
ହଁ, ଲେଖା ହେଇଛି। ଓକେ, ପ୍ରଥମେ ଆମେ ଏଥିରେ ପକେଇବା ଲୁଣ ସ୍ୱାଦ ଅନୁସାରେ।
ଏତେ କଣ ଟେଷ୍ଟ କର।
ଏବେ ତାୱା ଗରମ ହଉଛି ଏଇଟା।
ହଁ, ଆକ୍ଚୁଆଲି ସେ ଫୁଟିବା ଷ୍ଟାର୍ଟ ହେଲାଣି।
ତେଲ ଇଏ ହେଲା।
ତ ଏବେ ସ୍ୱାଦ ଅନୁସାରେ ଆମେ ଏବେ ଏଥିରେ ଲୁଣ ପକେଇବା।
ଏଇଟା କା ସ୍ୱାଦ? ଏଇଟା ଆଙ୍କ ସ୍ୱାଦ ଏତେ।
ମାନେ ମଛଲି କା ଟେଷ୍ଟ ମଛଲି। ଏ ପକା ମ ଏତେ ଓ ବେଶୀ ଫୁଲେଇ। ବାସ୍ ବାସ୍।
ମମି, ସବୁ ତ ପକେଇବା ତ ଦିଅ, ହାଫ ପେସେନ୍ସ।
ହଁ, ସେତିକି। ଆଲୋ, ସିଏ କଣ ଲୁଣ ନହେଲେ ସେ ପାଣି ରହିବନି?
ସେ ଲୁଣି ମାଛ ଯାକ ହେଲା। ତାପରେ ଏଇଟା ପଡ଼ିବ ହେଲା, ଇଏ ଥରିଏ ହିଁ ପଡ଼ିବ।
ଧଳା ଧଳା।
ଧଳା ପଡ଼ିବ।
ଅଧ ଟୋପି ନା?
ହୁଁ, ହାଫ୍ ଟୋପି। ଏକ୍ସକ୍ୟୁଜ ମି, ଟିକେ କିଛି ସେଫ୍ଟି ପିନ୍ ଦବ ତ? ଉଖୁଡ଼ା ଅଛି ତ କନା କରେ ଦେବେ। ମମି ହାତ କଣା କରୁଛି।
ଚଷମା ପିନ୍ଧୁନି।
ଖରାପ ନା କୁହନ୍ତୁ।
ମମି।
କୋଉ ମେଜରମେଣ୍ଟ କରିବା? ଗୁଡୁ ର। ଓକେ, ହାଫ୍ କ୍ୟାପ୍ ୟା ଭିତରେ ପଡ଼ିଲା।
ଭିନେଗାର ପଡ଼ିଲା।
ହଁ।
ଆରେ, ଏଇଟା ସୋୟା ସସ୍।
ସୋୟ ସସ୍ ଟିକେ ପକେଇବା।
ଏଇଟା କାଲି ବି ପଡିବ ନା?
ହଁ, 2 ଦିନ। ଏଇ ଦିଟା କାଲି, ଏଇଟା କାଲି ଯାଏଁ ପଡ଼ିବ। ଏଇଟା ସୋୟ ସସ୍ ଟିକେ ପକେଇବା।
କିଏ ସେ?
କିଏ ଅଛି?
ମମିର ଆଇଫୋନ ବାଜିଲା।
ଗୁଡୁ, ଧୀରେ ଧୀରେ ପିଚକାରି ମାରିଦେ ନା, ଫଡ଼ିଯିବ ଯୋଉ ଗୋଟେ ବାହାରି ଯାଏ।
ହେ ମମି, ମୋ ସାର୍ଟରେ ପଡ଼ିଗଲା। ଉଜାଲା।
ये ଉଜ୍ଜଲା ପ୍ରକାର।
ଗୁଡୁ, ତା ଉପରଟା ବାହାର କର ପ୍ଲିଜ। ଏତେ ଦେ ସେଇ ଠୋପାଟା। ହେଲା।
ଏଇଟା ଟିକେ ବହଳିଆ ରହୁଛି।
ଓକେ, ଏବେ ପଡ଼ିଲା ଆମର ସୋୟ ସସ୍ ହେଲା। ଓ ୱାଓ, ଦେଖ, ବ୍ଲୁଇସ୍ ପାଣି ହେଲା। ଏ କଲର ନା ହେଲା, ହାଫ୍ ପଇଲା।
ବେଶୀ ପକେଇଦେଲନି ତ? ଆଚ୍ଛା।
ବ୍ଲୁ ହେଇଗଲା।
ପାନି ବ୍ଲୁ ହେଇଗଲା। ଆଜ ବ୍ଲୁ ହେ ପାନି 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 ପାନି। ଏଇଟା ଓଏଷ୍ଟର ଏଟା ନା, ଏଥିରେ କଣା ଦରକାର ନାହିଁ, ଏଥିରେ ଅଛି ଅଲରେଡି।
ଏଇଟା କଣ ଡେଲି ମାନେ ଯୋଉ ପାଣି ଚେଞ୍ଜ?
କାଲି ପଡ଼ିବ।
ଆରେ ବାହାରେ ୟାର। ଏବେ ଆମେ ପକେଇଲେ ଏଇଟା ଟିକେ ଇଏ ହଉଛି, ମାନେ ଯୋଉ ଇଏ ହେଲା ଆମର ସିକ୍ରେଟ ମସଲା ହେଲା।
କ୍ରିମ୍। କଲର ଆସିବ।
ଓକେ, ହେଇଗଲା। ରେଡି।
ଖୋଳବା ନାହିଁ।
ଟିକେ।
ଏ ଭୁଲ ଜିନିଷ ହେଇଗଲା। ଆରେ, ଏଇଟା ନଗେଇକି ତା ଭିତରୁ ଗୋଟା କାଟିଥାନ୍ତେ ନା?
ନା।
ନା, ସେ
ସେ ଉପରେ ଖାଲି ଖାପ କରିକି ରଖାହବ।
ଏଇଟା ଉପରୁ
ଏଇଟା ଉପରେ ଗୋଟେ ବାହାର କରିହବ।
ଅବଭିୟସଲି।
ଗୁଡୁ, ଦେଖୁଛୁ ତ?
ଦେଖୁଛୁ ହେଲେ।
ଆରେ ନା, ସେ ସେମିତି ହିଁ ରଖିଦେବା ପାଇଁ ହିଁ କହିଛି ନା।
ବୋଲେ ତାରଟା ଯିବ ବୋଲି କହୁଥିଲୁ, ଏଇଟା କଣ ଏମିତି ଟେକି ହେଇକି ରହିବ?
ହଁ।
ହଁ କହୁଛନ୍ତି ଆଉ। ଆରେ, ପଛ ପଟୁ ବାହାରିବ ହେଲା, ରୁହ। ବାହାରିବ ନହେଲେ ଉପରୁ ବାହାରିବ।
ଓ, ଦେଖିବା, ବାହାର କର ତ, ଭାଙ୍ଗିଦେ।
ନହେଲେ ଏଇଠୁ ଆଉ ଗୋଟେ, ଏଇଠୁ ଗୋଟେ କଣା ଦେଲି।
ଜମା।
କିଛି କଣା ମଣା ହଉନି। ତ ଏବେ ଆମେ ୟାକୁ ଲଗେଇବା, ଓକେ।
ଇଏ ମା, କି ପବନ ଦେଲାଣି ଆଜି। ଖାଲି ଏମିତି ରଖା ହବ ସେ ଶୋ ପାଇଁ।
ସେ ଲାଇଟ୍ ଲଗା, ଲାଇଟ୍ ଲଗା, ତା ଲାଇଟ୍ ଲଗା, ଆମେ ଟିକେ ଫାଇନାଲ ଲୁକ୍ ଦେଇଦବା। ୱାଓ, ଦେଖ କେତେ ଦେଖାହେଲା ଆମର। ୱାଓ।
ଆଉ ସେ ଘରକୁ ମେହମାନ।
ତାକୁ ଯଦି ଚାହିଁବ ଯେ ଏମିତି
ହ୍ୱାଇଟ୍।
ହ୍ୱାଇଟ୍ ଦେଇପାରିବ।
ନହେଲେ ନର୍ମାଲ।
ହେଲା, ଏମିତି ଏଇଟା ପୁରା ବ୍ଲୁ ରହୁଛି।
ହ୍ୱାଇଟ୍
ମିକ୍ସ ଅଛି, ହ୍ୱାଇଟ୍ ଅଛି।
ହ୍ୱାଇଟ୍ଟା।
अभी फिलहाल व्हाइट दे दे। ହଁ, ବାସ୍।
ଓକେ।
ଥା।
ହ୍ୱାଇଟ୍ ଲାଗିଲା।
ମିକ୍ସ ବି ଅଛି ଗୋଟେ ତାହେଲେ।
ଆଣ ଆଣ, ମାଛ ଆଣ, ମାଛ ଆଣ, ଜଲ୍ଦି ଆଣ। ଯୋଉ କଡ଼େଇ।
ସେ ପାଣି ସହିତ ହିଁ ପକେଇ ଦିଅ, ପୁରୁଣା ପାଣି ବି ପଡିବ କହିଥିଲା ସେ।
ଓକେ, ହଁ, ତାଙ୍କର ଯୋଉ ଫ୍ୟାମିଲିର ପାଣି ସେଇଟା। ତ ୟାକୁ ଏବେ ଟିକେ ଟେକିଦବା। ୟା ଭିତରେ ଆମର ରହିଲେ କୋଇ ମୋଇ ଚୋଇ।
ନା, ଗୋଟା କୋଇ ନାହିଁ, ଗୋଟା କୋଇ ନାହିଁ।
ମୁଁ ତା ନାଁଟା ଦେଲି, କୋଇ ନାହିଁ।
ଜଗା ଭଳିଆ।
ହଁ।
କାଳିଆ ଭଳିଆ।
ଗୋଟେ ବ୍ଲୁ ଅଛି, ଗୋଟେ ବୁଲି, ଆଉ ଗୋଟେ ୟେଲି, ଆଉ ଗୋଟେ ନାଲି, ଆଉ ଗୋଟେ ପିଲି।
ବୁଲି, ନାଲି, ପିଲି, ଏ ଯୋଉ ଗ୍ରୀନ କୁ ଗିଲି।
ଆଉ ଗୋଟେ ନାଇଁ, ଗ୍ରୀନ।
ହଁ, ଲେମନ।
ଲେମନ ଅଛି, ଲିଲି, ଲିନି, ଲିଲି।
ଲିଲି।
ଏଟା ମନ ପଡ଼ିବ ତ, ତମେ କାହା ପଚାରିବ ନା କଣ ଦେଖ।
ହଁ, ବୁଲି, ଲିଲି, କ୍ଲି ବୁଲି କରିଦେ।
ଓ ମାଇ ଗଡ୍।
ଯା, ଯା, ଯା।
Second baby.
ଏଇଟା କେମିତି ଯିବ ତା ଭିତରୁ?
ହଁ, ଯିବ, ଧୀରେ ଧୀରେ ପକା।
ତୁ ତ ତାର ନେଟ୍ ୟୁଜ କରନା ନହେଲେ।
ଆରେ ଧୀରେ ସେ ପାଣିକୁ ଲଗେଇ ଦଉନୁ, ଜରିଟା ଲଗେଇଲେ ସେ ଧୀରେ ଚାଲିବ।
ନେଟ୍ କୁଆଡ଼େ ଗଲା?
ହଁ, ଧୀରେ ଧୀରେ।
ସିଆଡ଼େ ସିଆଡ଼େ ଚାଲ। ଓଇ, କଚ କଚ କହୁଛି।
ଓ ମାଇ ଗଡ୍। ଏ ମମି, ତଳ ପଟୁ ଦେଖ, ତଳ ପଟୁ ଦେଖ। 1, 2, 3, 5. Tin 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 tin. Hello, hello.
नया घर, welcome to नया।
Welcome to your house. I know. ଇଏ ହେଲା ମମି, ହେଲା, ଇଏ ହେଲା ମମି, ଆଉ ହେଲେ ମୁଁ ଗୁଡି ଦିଦି ହେଲା, ଆଉ ସେ ତ ବୋପା, ଗୁଡୁ ବୋପା ହେଲା।
ଓନର।
ହଁ, ମୁଁ ହେଲି ଓନର।
ନା, ମୋ ପୁଅ ଓନର।
ଇଚ୍ଛା ନାହିଁ।
କରୁନୁ, ତାକୁ ଟିକେ ଭିଡ଼ିଓ କଲ୍ କରିଦେ।
କଣ ହେଲା? ହଁ।
ଭିଡ଼ିଓ କଲ୍ କର।
ଘରେ ରୁହ, ଭିଡ଼ିଓ କଲ୍ କରୁଛି, ହ୍ୱାଟ୍ସଆପକୁ ଆସ।
ଆଉ ତୋ ଦାନା ଦେଇଦେ।
ହଁ, ଖାନା ଦେ ତ, ଖାନା।
ସେ ଖାଇବା ନା କଣ?
ନାଇଁ, ଏଇଟା ତାଙ୍କର ପ୍ରୋଟିନ। ଇଏ ହଉଛି ଏବେ ଲାଷ୍ଟ ଆମର ଗରମ ମସଲା ପଡ଼ିବ। ଏବେ ଗରମ ମସଲା ଟିକେ ପଡ଼ିବ ଏବେ, ହେଲା। କେତିକି ଦବା?
9ଟା ଖଣ୍ଡେ ଦେଇଥା।
ଇଏ ବାବାରେ, ଏଇପଟୁ ପକେଇ ଦଉଛ।
ଏଇଠି ପକେଇବା ପାଇଁ ବଢ଼ିଆ।
ଆଗ ଏଇଥିରେ ମୁଁ ମାପିଦେ କେତେ ଟଙ୍କା।
ହେଲା।
ତୋ ଭାଇର ପକେଟ ମନି, ତୋ ଭାଇର ପକେଟ ମନିରୁ ଆଇଛି ଲୋ।
କଣ କଟେଇଦେଲେ?
କଟିଆ।
କଟିଗଲା। ସବୁ ସିଆଡ଼େ କଣ ଦେଖୁଛ? ସିଆଡ଼େ କଣ ଅଛି ତମର? ମିରରଟା, ମିରର ଦେଖୁଛନ୍ତି ନା କଣ?
ନା, ସେମାନେ ବୁଲିବେ, ଦେଖିବେ।
ହେଲା ନା, ବନ୍ଦ କରି।
ସେ କଣ ଉଠୁନାହାନ୍ତି? କଣ ହେଲା ତାଙ୍କୁ? କଣ ଭିତରୁ କଣ ଦେଖାଉଥିବ ବୋଧେ।
ଆକୁ ଏତେ ପ୍ରୋଟେକ୍ସନ ଦେଲେ ସେ ବଞ୍ଚିବ।
ହେଲା, ଓକେ, ହେଲ୍ଦି ହେଲ୍ଦି ଖାଅ, ଜଲ୍ଦି ଜଲ୍ଦି ଭଲସେ ରୁହ, ହେଲ୍ଦିଲି ହାପିଲି ଏନ୍ଜୟ କର। ଓକେ ଓକେ ବେବିସ୍। ଆଉ ଜଣେ ଦେଖ, ଆଉ ଗୋଟେ ମାଛ, ଇଏ ଆମର ତିମି ମାଛ ହେଲା, ଯିଏ ଭିଡ଼ିଓ କଲ୍ କରିଛନ୍ତି। ଆଉ ଇଏ ହେଲା ହଉଛି ଯୋଉ ସେ ସାର୍କ।
ହଁ।
ହେଲା, ଆଉ ମୁଁ ହେଲି ଏଞ୍ଜେଲ ଫିସ୍।
ଆରେ ମୁଁ ଦିଦି, ମୁଁ କହୁଛି ଆ ଭିତରେ ଚେଙ୍ଗ ଦିଟା ଛାଡ଼ିଲେ ଭଲ ହବନି?
ଆମର ଡେ 3 ଭୋଜି ଖିଆ ପଳେଇ ଆସିଲା ଭୋଜି ଆମର। ଇଏ ଭାତ, ଡାଲମା, ଇଏ ରହିଲା ଆମ୍ବୁଲ ରାଇ, ଇଏ ହେଲା ଯୋଉ କଣ ଢୋକଲା ଯୋଉ କୁହନ୍ତି। ଆଜି ଡେ 3 ହେଲା ଭୋଜି ଖାଇବା। ଓହୋ, ଆଜି ଏତେ ବହୁତ ଗହଳି ଥିଲା କୁହନା। ଇଏ ମାମିଙ୍କର ପ୍ଲେଟ୍, ଇଏ ମୋ ପ୍ଲେଟ୍। ଆମର ଗୁଡୁ ଭାଇ ସେଇଠି ଠିଆ ହେଇକି ଖାଉଛନ୍ତି। ଯେହେତୁ ମାନେ ଆମେ ଏତେ ଭାଗ୍ୟବାନ ଲୋକ, ଘର ପାଖରେ ଭୋଜି ହେଉଛି, କାହିଁକି ଘରକୁ ନ ଆଣିକି ଖାଇବୁ? ଡବଲ ଟାଇମ୍ ତ କିଛି ଆଣିବ ନାହିଁ, ସିଙ୍ଗଲରେ କାଫି। ମସ୍ତ ଅରୁଆ ଡାଲମା, ତା ସହିତ ଆମ୍ବୁଲ ଖଟା। ମୋର ଲୁଚି ଯାଇଛି ଭାତ ଭିତରେ। ତାପରେ ଏଇଟା ଆଜି ସକାଳୁ ସକାଳୁ ମମିଙ୍କର ଭଉଣୀ ଆସିଛନ୍ତି। ହଁ, ଇଏ ହଉଛନ୍ତି ମାମିଙ୍କର ଭଉଣୀ। ଲାଇଟଟା ପକେଇଦେ। ହେଲା, ଇଏ ହଉଛି ମାମିଙ୍କ ଭଉଣୀ। ଯୋଉମାନେ ଜାଣିନଥିବେ ସେମାନେ ଦେଖିଥିବେ। ହଁ, ଟିକେ କହିଦେ। ହଁ, ଟିକେ କହିଦେ, ଆଉ ଥରେ ଟିକେ କହିଦେ।
ମତେ କେହି ଚିହ୍ନିନାହାନ୍ତି ବ୍ଲଗରେ। ମୁଁ ସବୁ ଭିଡ଼ିଓରେ ଆସୁଛି, ମାତ୍ର ମତେ କେହି ଚିହ୍ନିନାହାନ୍ତି।
ହେଲା, ଆଉ ୟାର ପୂର୍ବ ଭିଡ଼ିଓ, ହଁ, ନୂଆ ମେହମାନ ଆସିଛନ୍ତି ଇଏ ଏବେ। ହଁ, ନୂଆ ମେହମାନ ଆସିଛନ୍ତି ଏବେ। କୁଆଡ଼େ ଯାଇଥିଲ, ମନ୍ଦିର?
ହଁ, ସଂକ୍ରାନ୍ତି ମନ୍ଦିର ଯାଇଥିଲୁ, ମନ୍ଦିର ସେ ଗାଧେଇ ନଥିଲା, ଗାଧୋଇ ପାଧେଇ।
ହଁ।
ତୋ ଦି ଘର କୁଣିଆ, ଆମ ଘର 2 ଦିନ, ତମ 2.5 ଦିନ ଦେଇଯିବ ନା ଆଉ ଗୋଟେ ଘର ଲୋକ।
ବାସ୍।
ମୁଁ ନେଇଯା ତ ଟିକେ ପଇସା। ତୁ ଆଉ ତତେ ଚେଞ୍ଜ ଫେରେଇବି କିରେ? ପରେ ନେବୁ। ମୁଁ ଏବେ ହାତ ଇଏ ଅଛି। ଆଉ ଦେଇ ଦେଇକି ଯା। କେତେ କେତେ ଦେଇଛି ଖାଲି ଟିକେ ଦେଖି।
ପୂର୍ଣ୍ଣିମା 2 ସପ୍ତାହ।
2 ସପ୍ତାହରେ ଦେଇ ଦେଇଛନ୍ତି। କେତେ?
ଏଇଟା ନା ପୂର୍ଣ୍ଣିମା?
କେତେ? 3500। ଟିକେ ଦେଖିଦେ ରେ।
କଣ କଲ, କଣ କଲ?
ହଉ ହଉ।
ଠକିଦେବେ।
ଇଏ ମା କୁଟୁ।
ଆଚ୍ଛା, ସେ ତ ବିମଳ ପୁଅ କେମିତି କହିଲା ଯେ 50 ଟଙ୍କା ଦେଇ ଦେଇଛୁ ବୋଲି। ହେଇଆ କାହାକୁ ବିଶ୍ୱାସ ନାହିଁ, ଭରସା ନାହିଁ। ପଇସା ଖରା ଦିବସ ଯା।
ଆସିଯାଇଛି ଦହିବରା। ମସଲା ଭଲ ବାସ୍ନା ହଉଛି। ବଟ୍ ବରାର ଗୋଟେ ଜିନିଷ, ବିରିଠୁ ବେଶୀ କଣ? ସୁଜି। यही तो है ସ୍କେମ୍ ଯୋଉ କହୁନାହାନ୍ତି, ଇଏ ହେଲା ସେଇଆ।
ଆଉ ତ ପିଆଜ ନାହିଁ ବୋଧେ ନା କଣ?
ପିଆଜ ରସୁଣ ନାହିଁ, ବଟ୍ ଏଇଥିରେ କଣ ପକେଇ ନଥିବ?
ଇଏ ତମେ ସଂକ୍ରାନ୍ତି କରୁଛନ୍ତି, ଛୁଆ ଲୋକ।
ଇଏ ହଉଛି
ପଡ଼ିଗଲା ଖୋଲିଲା ବେଳକୁ। ହଉ।
ଦହିବରା। ମସ୍ତ ପାଗ, ଭୋଜି। କେମିତି ଲାଗୁଛି ତମକୁ? ଭୋଜି ଖାଇବା ପାଇଁକା ଯାଉଛୁ ଆମେ। ଭଲ ଲାଗୁଛି, ଭଲ ଲାଗୁଛି। ଏଇ ଛୁଆ, ଯା ଖାଇବା ଯା।
ଫାଙ୍କା ଅଛି, ଯା ଖାଇଦବ ଯା।
କଣ କଣ ହେଇଛି ଆଜି ଅଙ୍କଲ?
ଆଜି ସେଇ ପୋଟଳ ହେଇଛି ଏକ୍ସଟ୍ରା।
ହଁ, ଯା ହଉ। ଏବେ ବର୍ଷିବ ଯାହା ଲାଗିଲାଣି। ଓଇ, ଖାଇସାରିଲାଣି? ଆଉ ଖାଉନା ଆସିକି। ଏ କଣ ବେ? ଏ ଭଗ।
ଏଇଟା କି ଫୋନ୍?
ଆଇଫୋନ। ତୁ କେତେ ବଡ ଏମିତି ଥାଳିଟା ଧରିଦବୁ, ତୁ ଯୋଉ ଆସିଛୁ ଦୌଡ଼ିକି ମତେ କହ। ହଁ, ମୁଁ ତ ଡରିଗଲି ପୁରା, ତୁ ଡ୍ୟାସରେ ଫୋପାଡ଼ିଲୁ।
ବହୁତ କମ ଲୋକ ଅଛନ୍ତି, ଯା ହଉ, thank God। ନହେଲେ ବେଳୁ ପୁରା ବେଶୀ ହେଇଯାନ୍ତା। ଆସିଲେଣି ନା ସେମାନେ? ଫିର ବି ଲାଇନରେ ଅଛନ୍ତି। ଆରେ ଏତିକି କମ ଲୋକରେ ବି ହେଲେ। ତୁ ଯୋଉ ଆସିଛୁ, କେତେଟା ନବୁ ମୁଁ ଦେଖିବି ରହ। ଏ ଯୋଉ ଧରିବ କେତେଟା ହେଲା। ଏଇଠି ଅଛି ପ୍ଲେଟ୍।
ଏଇଠି ପତ୍ର ଦେଲୁ, ପତ୍ର ଦେ, ତିନିଟା ଏଇଠି ପତ୍ର ଦେ, ଏଇଠି ଦେ ପତ୍ର।
ଆସିବେନି ସେ?
ଏଇ ନେ, ଏଇଠି ଏଇପଟେ, ଏଇଠି ଆସ, ଏଇଠି ବସ। ଝିଅ ପିଲା ଟିକେ ରହିଯାଅ, ଏଇଠି ବସ, ଆଉ ଭିତରେ ବସ।
ହଁ, ମତେ ଯା।
ଏଇ ଛୁଆ।
ତୁ କଣ ଝିଅ ପିଲା? ତୁ କଣ ଝିଅ ପିଲା?
ଟୁକୁନା, ତୋ ବାପା ଆସିନି, ତୁ କେମିତି ପଳେଇଲୁ? ତୁ କେମିତି ଆଇଲୁ? ସେ ପଛକୁ ଯା।
ତୁ ସାଇଡରେ ଠିଆ ହ, ତୋ ଉପରେ ପଡିବ।
ଏଇ ମନା ଯେ ବାହାର ମୋର। ସେପଟେ ସେପଟେ।
ହଁ, ତମେ ସବସ୍କ୍ରାଇବ କରୁଛ ନା? ନା ନା, ମୋର ସେତିକି। ଏ ଏତେ ନେଇକି କଣ କରିବି?
ତାକୁ ଟିକେ ପୋଟଳ ଜିନିଷ ପଳେଇବ।
ହେଲା, ସରି। ମାମା, ଆଳୁ ଦିଅ ଦେଖିକି। हाँ, ये हम हैं और यहाँ हमारे भोजी हो रही है।
ଯା ବସ।
ଆଣିଦେବି ଗୋଟେ? ହଁ, ମା ପାଇଁକା।
ଜଗା ମୋ ପାଇଁ ଦେଲି।
ହେଲା ଆମର ରେଡି ଆଜିର ଭାତ ଡାଲମା, ଯୋଉଟାକି ମିକ୍ସ ହେଇଯାଇଛି ପୁରା। ଭାତ, ଡାଲମା, ପୋଟଳ ରସା ଆଉ ଆମ୍ବୁଲ ରାଇ। ଆଉ ଇଏ ଆଜି ଆମର ମେହମାନ ଆସିଛନ୍ତି ଆଉ ଥରେ ହେଲା ଆମ ଘରକୁ। ସମସ୍ତଙ୍କର ଭୋଜି ଖିଆ, କାଳୀ ପୂଜା ଭୋଜି ଖିଆ ହେଲା। ଆଉ କାଳୀ ପୂଜାର ଭୋଜି ଖିଆ ସାଧା ଖାଲି। ଏବେ କାର୍ତ୍ତିକ ମାସ, ଖାଲି ସାଧା ଖାଅ ହେଲା, ସାଧା।
ହଁ, ବିନା ପିଆଜ।
ସବୁବେଳେ ଖାଇଛୁ ସିଆଡ଼େ, ଏବେ ଏଇଠିକାର ଖାଇକି କହ।
ଡାଲିରେ କୁନ୍ଦୁରି ବି ପକେଇ ଦେଇଛନ୍ତି।
ସବୁ ପକେଇ ଦେଇଛନ୍ତି। ଆମର ଯେମିତି ଗୋଟେ ଗଛ ପତ୍ର ଗୋଟେ ପଡିଥିଲା। सब होता है, सब चलता है।
ପୋଲିସ ଲାଗିଛି। ତାପରେ ସେଇଠି ଅଛି ଯୋଉ ଜିପ୍ ଅଛି, ସେଇଠି ହେଲିକପ୍ଟର ଅଛି, ସେଇଠି ମାନେ ଗାଡି ବି ଅଛି, ସବୁ କିଛି ଅଛି। ବଟ୍ ଆମକୁ କୋଉଥିରେ ବି ହେଲେ ଆଲାଉ କରିନାହାନ୍ତି।
ଆମେ ବହୁତ ଛୋଟ ଛୁଆଟା ନା।
ହଁ, ବହୁତ କୁଛ ज्यादा ही ଛୋଟ।
କିନ୍ତୁ ଆମକୁ ଏଇଟା ଖେଳିବାର ଅଛି। ହଁ, ଏଠି ଖେଳ। ଏଇଟା ଫଟୋଟା ଦେଖାଉନି।
ଟ୍ରାଏ କରିବା କରିଦେବା। ଚାଲ। ଗାଳି କରିକି ମା ଭଉଣୀ ସେ ପଠେଇଦବ ଏକାଥରେ। ନହେଲେ ଚାଲ ବୋଟିଂ କରିବା।
ହଁ, ସବୁ କରିଦବ। ନା, ସେ ଯୋଉ ଏମିତି ଆସିଥିବ, ଏମିତି ଆସିଥିବ ଆଉ ଛୋଟ ଛୁଆ ଲୋକ
ନା, ଛୋଟ ଛୁଆ ଜମା ଧରିକି ଆସିବନି।
ନା ଲୋ ନା।
ମୁଁ କେବେ ମେଳାକୁ ଛୁଆ ଧରିକି ଆସିବିନି। ସିଏ ମୋ ଆଗରେ ସବୁ ଦୌଡ଼ି।
ଆମ ମାନେ ଛୋଟ।
ଓହୋ,
ଓହୋ, ଛୁଆ ଖେଳିବନି, ଧରିକି ଆସିବ।
ମୋ ଆଗରେ ସେ ଛୁଆ ଖେଳିବ, ମୁଁ ସେଇଟା ସହିପାରିବିନି। ମୁଁ ସେଇଟା କେବେ ବି ହେଲେ ସେ ଛୁଆ ଧରିବି ମୁଁ କେବେ।
ଦେଖିଲା ମା
ହଁ, ଯୋଉଟା କି ରାମଦୋଳି ଆମେ ବସିବୁନୁ ବ୍ରେକ୍ ଡ୍ୟାନ୍ସ ରେ, ଛାଡ କଣ ଆଉ କହିହବ।
ଏ ଦେଖ, ସେ ଛୁଆର ମୁଣ୍ଡ ଘୁରେଇ ହଉଛି, ତା ମାଡ ଧରିଛି। ଆମ ମୁଣ୍ଡ ଘୁରେଇବ କିଏ ଧରିବ ଆମକୁ?
ନା ଲୋ ମା,
ସେ ଝିଅଟାର ମୁଣ୍ଡ ଘୁରେଇ
ମୁଁ ଦୋଳିରେ ସେବେ ବସି ଯିଏ ମତେ ସମ୍ଭାଳିବ।
ଆଉ ରାମଦୋଳିରେ
କହିବ ନା ଧନ, କହିବ ନା ଧନ, କିଛି ହବନି, କିଛି ହବନି ଧନ, କିଛି ହବନି, କିଛି ହବନି।
ଜିଜୁ ଜିଜୁ ବି ଆଣିଥିବେ, ଏତେ ଭଲ। ଜିଜୁ ଆସିବେ ତାକୁ ଧରିକି।
ବିଚରା ମନ ଦୁଃଖରେ ଅନେଇଛନ୍ତି। ଏଇ ସିଧା ଦୋଳି ସିଧାରୁ କୁଆଡେ ଯାଉ ହିଁ ନାହାନ୍ତି ଏମାନେ, ପୁରା ଏଇ ସିଧା କି ଟିକେ ଡାକିଦିଅ,
ନା, ଏଇଟା ଖେଳିବା ମତେ ବହୁତ ଇଚ୍ଛା, ଖାଇଦବ ଡେଇଁବ ଖାଲି।
ପଚାରିବା।
ମାରିବ ସେ ମାରିବ।
ମୁଁ ପଚାରିଦଉଛି। ଭାଇ, ଏଇ ଏମାନେ ବସ୍ ଚଢିବେ କହୁଛନ୍ତି, ଚଢିବ ଆଉ ଥରେ ଟିକେ ଗୋଟେ ରାଉଣ୍ଡ। ଛି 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 ଛି, ଏତେ ବେଜିତି। ବିଚରାକୁ ମନା କରିଦେଲେ
ତୁ ଅପମାନ କରୁଛୁ।
ବିଚରା। ମୁଁ ଦେଖ, ମୁଁ ଯାଇକି ବଡ ଭଉଣୀ ହିସାବରେ ପଚାରିଲି ହେଲା, ସିଏ ମନା କରିଦେଲେ, ମୁଁ କଣ କରିପାରିବି କହ?
ଲୋକ କଣ ଭାବିବେ, କହିବେ ଏଇଟା ଏଡେ
ମୁଁ ରେସ୍ପନ୍ସିବିଲିଟି ପୁରା କଲି, ବଟ୍ ସିଏ ମନା କରିଦେଲେ।
ଶୁଣୁ ଶୁଣୁ, ହଁ, ତୁ କରିଲୁ, ସେ ମନା କଲେ, ଏଇଟା ବି ଏମିତି ଶୋଇ କାନ୍ଦିବ।
ଆଉ ଆଜ୍ଞା, ହଁ, ସୋ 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 ସୋ, ମୁଁ ମନା କରିବିନି। ସୋ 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 ସୋ। ହଁ, ଖା ଖା ଖା।
ଯାଉଛି ନା ଭଲ ଲାଗୁଛି ଏଇନା ହାତ ମାରିଛି।
ଦି ଜଣ ଯାକ ଏକା ସାଙ୍ଗେ ଧୂଆଁ କାଢ।
ମୁଁ ସରିଗଲାଣି।
ମୋ ପାଇଁ ବି ବଟରସ୍କଚ ଆଣିଥାନ୍ତୁ।
ଏକ୍ସଚେଞ୍ଜ କରିଦେ।
ହଁ, ମୋର ବଟରସ୍କଚ, ଚକୋଲେଟ ନାହିଁ।
ଚକୋଲେଟ ବି ଏଠି
ହଁ।
ଦେବାଶିଷ ଆଇବ। ଏଇଟା ରାକେଶ, ଏଇଟା ପାରସ, ଏଇଟା ଲିପ୍ସା।
ଏ ସିଙ୍ଗର ସବୁ ତାଙ୍କ ବ୍ୟାଣ୍ଡ ମାନଙ୍କ ସହିତ ଆସିବେ।
ଆମ ତାଙ୍କର ସବୁ କଣ୍ଟାକ୍ଟ।
ରାତିରେ ଖାଇବା କ'ଣ? ପୁରୀ ଆଉ ହଉଛି ମଟର ପନିର, ଆଉ ଏ ହଉଛି ହଁ ପାସ୍ତା କ୍ଷୀରି, ପାସ୍ତା ମଖାନା କ୍ଷୀରି ହେଲା, ଆଉ ତା ସହିତ ରସଗୋଲା।
ସବୁ କମ୍ବିନେସନ ଠିକ ଅଛି। ଆଣ୍ଟି, ମୁଁ ଆଉ କବାଟ ଦେଲିନି।